ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରଂ ସର୍ବବେଦା।
ଏହି କ୍ଷେତ୍ରକୁ କୋଟି କୋଟି ଜନତା ଜନାର୍ଦ୍ଦନ ଆସିଯାଆନ୍ତି। ସେ ଅପୂର୍ବ ନେତ୍ରଧାରୀ ଜଗନ୍ନାଥ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ କରିଦେଲେ ସମସ୍ତ ପାପ ଧୌତ କରି ମୋକ୍ଷ ପ୍ରାପ୍ତ ହୁଅନ୍ତି। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ ସକଳ ଧର୍ମ ମୋହ ଠାରେ ଠୁଳ। ମୁହିଁ ଜଗତର ନାଥ, ମୁହିଁ ଜଗତର ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ପୁରୀ ଭଳି ଛୋଟ ଜାଗାରେ କେବଳ କୋଟି କୋଟି ଓଡ଼ିଆ ନୁହନ୍ତି, ସାରା ପୃଥିବୀରୁ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମେ। ଏଣୁ ଏତେ ସମାଗମରେ ମନ୍ଦିର ଓ ଜନସାଧାରଣଙ୍କ ସୁରକ୍ଷା ତଥା ସୁବିଧା ବ୍ୟବସ୍ଥା କରାଯିବା ଏକ କାଠିକର କଥା।
ମୁଁ ବାପା ମାଆଙ୍କୁ ନେଇକି ପୁରୀ ଜଗନ୍ନାଥ ଧାମକୁ ସବୁବେଳେ ଆସେ। ଏଠିକି ଆସିଲା ପରେ ଗୋଟିଏ ହିଁ କମ୍ପ୍ଲେନ୍ ଥାଏ, ଏତେ ଲମ୍ବା ଲାଇନ୍ ଦେଖିକି ପୁଣି ଠାକୁରଙ୍କର ଦର୍ଶନ ହେବ ନ ହେବ ସେଇଟା ବି ଡାଉଟ୍ରେ ଥାଏ।
ମନ୍ଦିର ସୁରକ୍ଷା ଏବଂ ଭକ୍ତମାନଙ୍କ ସୁବିଧା ଅସୁବିଧାକୁ ହୃଦୟଙ୍ଗମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ 2020 ମସିହାରେ ଶ୍ରୀ ଜଗନ୍ନାଥ ମନ୍ଦିର ସିକ୍ୟୁରିଟି ହେରିଟେଜ୍ କରିଡର ପ୍ରୋଜେକ୍ଟର ପ୍ରାରମ୍ଭ କରିଥିଲେ। ମନ୍ଦିର ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ଏହାର ଚାରିପଟରେ ଥିବା ମେଘନାଦ ପାଚେରୀଠାରୁ 75 ମିଟର ଅଞ୍ଚଳକୁ ଅବରୋଧମୁକ୍ତ କରାଯିବା ଆରମ୍ଭ କରାଯାଇଥିଲା। ଅବରୋଧମୁକ୍ତ ଅଞ୍ଚଳକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରାଗଲା। ବଫର ଜୋନ୍, ମନ୍ଦିର ପରିକ୍ରମା, ଲ୍ୟାଣ୍ଡସ୍କେପ୍ ଜୋନ୍, ଆଉଟର ପରିକ୍ରମା, ପବ୍ଲିକ୍ କନଭିନିଏନ୍ସ ଜୋନ୍ ଏବଂ ସର୍ବସାଧାରଣ ଯାତାୟାତ ଅଞ୍ଚଳ। ଏହି ଯୋଜନା ଅନୁସାରେ ଦ୍ରୁତଗତିରେ କାମଗୁଡ଼ିକୁ ଆରମ୍ଭ କରାଗଲା। ଏବେ ଦକ୍ଷିଣ ଦ୍ୱାରର ପବ୍ଲିକ୍ କନଭିନିଏନ୍ସ ଜୋନ୍ରେ ଥିବା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ମଡେଲ ପ୍ୟାଚ୍ ଉଦାହରଣ ଆକାରରେ ନିର୍ମାଣ କରାଯାଇଛି। ଏହାର ସଫଳତା ଆଧାରରେ ମନ୍ଦିରର ତିନିପଟ, ଉତ୍ତର, ଦକ୍ଷିଣ ଓ ପଶ୍ଚିମ ପାର୍ଶ୍ୱରେ ଅନୁରୂପ ଭାବରେ ନିର୍ମାଣ କରାଯିବ। ଏଠି ବିଶ୍ରାମ ସ୍ଥାନ, ଶୌଚାଳୟ, ପାନୀୟ ଜଳ ଓ କ୍ଲୋକ୍ ରୁମ୍ ଭଳି ସମସ୍ତ ବ୍ୟବସ୍ଥା ରହିଛି। ଏଠି ଭକ୍ତ ଏକାନ୍ତ ଚିତ୍ତରେ ଜଗନ୍ନାଥଙ୍କ ସତ୍ତା ଉପଲବ୍ଧି କରି ମନ୍ଦିରକୁ ସ୍ପଷ୍ଟ ଦର୍ଶନ କରି ପାଉଛି ଅନନ୍ତ ସୁଖ ଓ ଶାନ୍ତି। ଏହା ତ କେବଳ ଆରମ୍ଭ ମାତ୍ର। ସମସ୍ତ ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ଶ୍ରୀମନ୍ଦିରର ଶୋଭା ଶତଗୁଣରେ ବୃଦ୍ଧି ପାଇବା ସହ ତୀର୍ଥଯାତ୍ରୀ ଓ ଶ୍ରଦ୍ଧାଳୁ ପାଇବେ ପର୍ଯ୍ୟାପ୍ତ ପ୍ରଦକ୍ଷିଣ ସ୍ଥାନ, ବିଶ୍ରାମ ଏବଂ ସର୍ବସାଧାରଣ ସୁବିଧା। ଏହିଭଳି ଏକ ମୁକ୍ତ ଅଞ୍ଚଳରେ ନିଜ ଆରାଧ୍ୟଙ୍କ ସହ ଏକାତ୍ମ ହେବାର ପ୍ରକୃଷ୍ଟ ଓ ସୁନ୍ଦର ସ୍ଥାନ କିଛି ବି ହୋଇନପାରେ।
ମଡେଲ ପ୍ୟାଚ୍ ବହୁତ ସୁନ୍ଦର ଦେଖାଯାଉଛି। ମନ୍ଦିର ପୁରା କ୍ଲିୟର ଦେଖାଯାଉଛି। ପିଇବା ପାଣିର ବ୍ୟବସ୍ଥା ହେଇଛି।
ଆଗ ଅପେକ୍ଷା ଏଇନା ଅତି ଭଲ ଲାଗୁଛି। ନବୀନ ସରକାର ବଢ଼ିଆ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ଦରକାର।
ଯାହା କରାହେଇଛି ବହୁତ ସୁନ୍ଦର ଲାଗୁଛି, ଆଉ ଏମିତି ହବ ବୋଲି ଆମେ କେହି ସ୍ୱପ୍ନରେ ଭାବିନଥିଲୁ।
ଜଗତର ନାଥ ଚାହିଁଲେ ବୋଲି ଏସବୁ ସମ୍ଭବ ହୋଇପାରିଛି ଏବଂ ଆଗକୁ ଯାହା ହେବ ସବୁ ସେଇ ଲୀଳାମୟଙ୍କ ଇଚ୍ଛାରେ ହିଁ ହେବ। ଜୟ ଜଗନ୍ନାଥ।